ସବୁ ପିଲା ଯେତେବେଳେ ଓଡ଼ିଶା ଯିବା ପିଲା ପରୀକ୍ଷା ଦେଇ, ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଲେ, ଆମେ କାହିଁକି ନା? ଯଦି ଆମ ସ୍କୁଲ NOC ପାଇନି, ତେବେ ଆମର କିଛି ଭୁଲ ନାହିଁ। ସେଇଟା ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ, ଆମର DO ବା ଦାୟୀ ହେବେ, BO ଦାୟୀ ହେବେ, କିନ୍ତୁ ଆମର ନାହିଁ ନା। ତେଣୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଯିଏ ଯାହା କହିଲେ ମଧ୍ୟ ଆମେ କଟକ ଯିବୁନି, କଥାବାର୍ତ୍ତା ହେବୁ ଏବଂ ଆମକୁ ଆମର ରିଜଲ୍ଟ ଦରକାର, କାରଣ 3 ମାସ ହେଲା ଆମେ ଟଚ୍ ଛାଡ଼ିଛୁ।
ତ ଏବେ ବୋର୍ଡ କ'ଣ କହୁଛି?
ବୋର୍ଡ଼ ସେୟା ତ ଆମେ ଜାଣିନାହୁଁ, କିନ୍ତୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଆମ ସ୍କୁଲ NOC ପାଉ କି ନ ପାଉ, ଆମର କିଛି ଦରକାର ନାହିଁ। ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର, ଆମେ ଯେପରି ଆମର କ୍ୟାରିୟରକୁ ନେଇ ଆମେ ଆମର ନୂଆ ଜୀବନ ଗଢ଼ିପାରିବୁ।
ଆଜ୍ଞା, ଏଠି ଆମେ ଅଭିଯୋଗ କରିବାକୁ ଆସିଛୁ। ସମସ୍ତଙ୍କର ଯେମିତି ରିଜଲ୍ଟ ବାହାରିଛି, ସେମିତି ମେଟ୍ରିକ ପିଲାଙ୍କର, ଆମର ବି 72 ପିଲାଙ୍କର ସେମିତି ରିଜଲ୍ଟ ବାହାର କରାଯାଉ। ଏହା ଆମେ BSE ଅଫିସକୁ ଜଣାଇବା ପାଇଁ ଆସିଛୁ। ଆଜ୍ଞା, ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟ, ଭଞ୍ଜନଗର।
ସେଠି କାହାର ବି ରେଜଲ୍ଟ ବାହାରିନି?
ଆଜ୍ଞା ନାଇଁ, 72 ପିଲା ଆମର ପଢ଼ୁଥିଲେ, ସେଇଠି ଜଣଙ୍କର ବି ରିଜଲ୍ଟ ବାହାରିନି। ଯେମିତି ପରୀକ୍ଷା ଦେବାଟା ସେମିତି ସେମାନେ ଦେଇଛନ୍ତି। ଯେଉଁ ଚାରିଟା ପାଞ୍ଚଟା ପରୀକ୍ଷା ଦେବା କଥା, ସେମାନେ ସବୁ ସେମିତି ପରୀକ୍ଷା ଦେଇଛନ୍ତି, କିନ୍ତୁ ଆମ ପିଲାଙ୍କର ରେଜଲ୍ଟ ବାହାରିନି ଜମା। ଆଜ୍ଞା, DO କହିଲେ ପୁଣି ଥରେ ଏକ୍ଜାମ୍ ଦେବ, ଦେଇକିରି ରିଜଲ୍ଟ ବାହାରିବ। ଆଜ୍ଞା।
ମାନେ ସ୍କୁଲ ତରଫରୁ କିଛି ତ୍ରୁଟି ରହୁଛି ନା ବୋର୍ଡ ପକ୍ଷରୁ ତ୍ରୁଟି ରହୁଛି?
ଆଜ୍ଞା, ସ୍କୁଲର ତ୍ରୁଟି ଯୋଗୁଁ ଆମ ପିଲାମାନେ, 72 ଜଣ ପିଲା ଏଥିର ଶିକାର ହେଇଛନ୍ତି।
ପ୍ରାୟ 72 ଜଣ ପିଲା।
ଆଜ୍ଞା, ଆମେ ପଚାରିବୁ, ଟିକେ ରୁହନ୍ତୁ ସାର୍, ଟିକେ ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ନୀଳାଞ୍ଚଳ ତ୍ରିପାଠୀ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା?
ଆଜ୍ଞା, ଆମର ମୋ ପୁଅ ଶୁଭ୍ରାଂଶୁ ଶେଖର ତ୍ରିପାଠୀ ଯାଇକି ସେଇ ଆବାସିକ ଗୁରୁକୁଳ ବିଦ୍ୟାଳୟରେ ପାଠ ପଢ଼େ। ତା ସହିତ 72 ଜଣ ପିଲା ମଧ୍ୟ ସେଇ ଅସୁବିଧାର ସମ୍ମୁଖୀନ ଅଛି, ଯାହାକି ସରକାରୀ ସ୍ତରରେ ବା ସର୍ବସାଧାରଣରେ ମଧ୍ୟ ବିଭିନ୍ନ ପ୍ରକାର ପରୀକ୍ଷା ଫଳ ନିର୍ଦ୍ୱନ୍ଦ୍ୱରେ ପିଲାମାନେ ପାଇଥିଲେ ମଧ୍ୟ ବର୍ତ୍ତମାନ ସେଇ ପିଲାମାନେ ବଞ୍ଚିତ ସେଇଠି ସୁବିଧାରୁ, ଆଉ ଯାହା ମାଧ୍ୟମରେ ପିଲାମାନେ ଅସନ୍ତୁଷ୍ଟ। ବର୍ତ୍ତମାନ ପିଲାମାନେ ମଧ୍ୟ ଆଉ ସ୍କୁଲରୁ ବୁଝା ପଚାରିବାରୁ ସେ ଯେଉଁଦିନ ପରୀକ୍ଷା ଫଳ ବାହାରିଲା, ସେମାନେ କହିଲେ ତମ ପିଲାମାନେ ପରୀକ୍ଷା ଦେବେ। ହେଲେ ପିଲାମାନେ ବର୍ତ୍ତମାନ ଅସମର୍ଥ। ବର୍ତ୍ତମାନ 3 ମାସ ହେଲା ପାଠ ଛାଡ଼ି ସାରିଲେଣି, ଯାହାଦ୍ୱାରା ବିଭିନ୍ନ ପ୍ରକାର ବିଶୃଙ୍ଖଳାର କାରଣ କାହିଁ ପିଲା ମଧ୍ୟ ବର୍ତ୍ତମାନ ଅସୁବିଧା। ଆଉ କା ପିଲା ତ ରୋଗୀ ହେଇଗଲା, କା ପିଲା ତ ଶଯ୍ୟାଶାୟୀ ହେଲା, ଏଇଭଳି ସ୍ଥିତିରେ ମଧ୍ୟ ପିଲାମାନେ ବିଭିନ୍ନ ଆଜ୍ଞା, ଆଉ ବର୍ତ୍ତମାନ ଫର୍ମ ଫିଲ୍ଅପ୍ ତ କରିଛନ୍ତି ବୋଲି କହୁଛନ୍ତି, ହେଲେ ସିଏ କ'ଣ କହୁଛନ୍ତି ନା ଅନ୍ୟ
ଇମ୍ପ୍ରୁଭମେଣ୍ଟ ଏକ୍ଜାମ ହବ, ସେଥିପାଇଁ ପିଲାମାନେ ଆଗ୍ରହୀ ଅଛନ୍ତି, ପରୀକ୍ଷା ଦେବେ?
ନାଇଁ, ବର୍ତ୍ତମାନ ଆଉ ଆଗ୍ରହୀ ନୁହନ୍ତି। କାହିଁକି ପିଲେ ପରିଶ୍ରମ କରିଛନ୍ତି। ଅନ୍ୟ ସାହି ପଡ଼ିଶା ଯେଉଁ ପିଲା ପରୀକ୍ଷା ଦେଇ ବିଭିନ୍ନ ପ୍ରକାର ନିର୍ଦ୍ୱନ୍ଦ୍ୱରେ ଫଳ ପାଇଛନ୍ତି, ସେଇଭଳି ସ୍ଥିତିରେ ଯଦି ଦିଆଯିବ ସରକାରଙ୍କ ତରଫ ବା ବିଭିନ୍ନ ପ୍ରକାର କଲ୍ୟାଣପ୍ରଦ ସୂତ୍ରରେ ପିଲେ ଉପକୃତ ହେବେ। ବର୍ତ୍ତମାନ ସେଥିପାଇଁ
ଆପଣ କରୁଛନ୍ତି କ'ଣ ହବା ଦରକାର?
ହଁ, ବର୍ତ୍ତମାନ ସ୍ଥିତିରେ ଆବଶ୍ୟକତା ରହିଛି ଯେ ପିଲାମାନେ ଯେଉଁଭଳି ସରକାରୀ ଘୋଷଣା କଲେ, ସରକାରଙ୍କ ନିୟମ ଅନୁସାରେ ପିଲାମାନେ ସେଇ ସୁବିଧା ପାଇବା ପାଇଁ ପିଲାମାନେ ଚାହୁଁଛନ୍ତି। ଅନ୍ୟ ସ୍କୁଲ ଥାଇପାରନ୍ତି, ସେ କଥା ଆମେ କହିପାରିବୁନୁ। ବର୍ତ୍ତମାନ ଆମ ପିଲାମାନେ ବର୍ତ୍ତମାନ ଭଞ୍ଜନଗର ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଏଇ ଅସୁବିଧାର ପ୍ରାୟ 72 ପିଲା, 100 ପିଲା କହିଲେ ବି କିଛି ଅତ୍ୟୁକ୍ତି ହେବନି। ଏଇଟା ସ୍କୁଲ ତରଫ ବୋଲି କୁହାଯାଉଛି, ମାତ୍ର ସେ କ'ଣ ନା ସେ କନଫରେନ୍ସିଂ କୋର୍ସରେ ସେ ପରୀକ୍ଷା କରିଛନ୍ତି ବୋଲି କହୁଛନ୍ତି।
ବୋର୍ଡ ଯୋଉ ବ୍ୟବସ୍ଥା କଲା, ସେଇଥିପାଇଁ କି ମାନେ ବଳି ପଡ଼ିଗଲେ?
ହଁ, ଆଜ୍ଞା, ସେଇଥିପାଇଁ ଚାହୁଁଛୁ, ସେଇଭଳି ସ୍ଥିତିରେ ଆବଶ୍ୟକ ରହିଛି ପିଲାମାନଙ୍କର ଉପକାର ପାଇଁ।
ସାର୍, ମୁଁ ଆମର ଭଞ୍ଜନଗରରୁ ମୁଁ ଆସିଛି, ଗଞ୍ଜାମ ଭଞ୍ଜନଗର, ଗଞ୍ଜାମରୁ। ଆମର ସାଇ ଗୁରୁକୁଳ ଆବାସିକ ଗୋଟେ ବିଦ୍ୟାଳୟ ଅଛି, ରେସିଡେନ୍ସିଆଲ ସ୍କୁଲ ଅଛି। ସେ ସ୍କୁଲରୁ 2012 ସାଲରୁ ସ୍ଥାପିତ ହୋଇଥିଲା। ସେ ସ୍କୁଲରୁ ଆଜିକି 4 ବର୍ଷ ହେଲା ପିଲାମାନେ ପାଠ ପଢ଼ି ଆସୁଥିଲେ। ମୋ ଝିଅ ବି ପାଠ ପଢ଼ୁଛି ସେଇଠି। ଆମ ତାଙ୍କ ଶିକ୍ଷକ ଗୁରୁମା କହିଲେ ଯେ ଫର୍ମ ଫିଲ୍ଅପ୍ କରାହେବ, ଆପଣଙ୍କର ଆସ ବୋଲି। ଆମେ ଫର୍ମ ଫିଲ୍ଅପ୍ କରିଲୁ। ସେ ସ୍କୁଲର ଆପ୍ଲିକେସନ୍ ନଥାଇ ଏବେ ଆଜି କହୁଛି ଯେ ତୁମ ପିଲାମାନଙ୍କର ଆଉ ପରୀକ୍ଷା ହେବନି, ଆଉ ତୁମେ କରସ୍ପଣ୍ଡ କୋର୍ସରେ ପରୀକ୍ଷା ଦେବ। ଆମେ ତ ରେଗୁଲାର ପିଲା, ଆମେ କାହିଁ କରସ୍ପଣ୍ଡ କୋର୍ସରେ ପରୀକ୍ଷା ଦେବୁ? ମୁଁ ହେଡ଼୍ ସାର୍ଙ୍କୁ ପଚାରିଲା ତାଙ୍କ ଚେୟାରମ୍ୟାନଙ୍କୁ ପଚାର କଲି। ଚେୟାରମ୍ୟାନ୍ କହିଲେ ଯେ ଆମେ ବୋର୍ଡ଼କୁ ଲେଖିକି ଦେଇଥିଲୁ, ଆପ୍ଲିକେସନ୍ NOC ପାଇଁ ଦେଇଥିଲୁ, NOC ଆମର ହେଇପାରିଲାନି, କୋଭିଡ଼ ଯୋଗୁଁ ହେଇପାରିଲାନି, ଆପଣ ଇନ୍ସପେକ୍ସନ୍ ପାଇଁ ଆସିଲେନି ବୋଲି ତାଙ୍କେ କହୁଛନ୍ତି। ତାଙ୍କେ କହୁଛନ୍ତି ବୋର୍ଡ଼ ଅଫିସ୍ ଇନ୍ସପେକ୍ସନ୍ ଆସିଲାନି। ବୋର୍ଡ଼ ଅଫିସ୍ ଯଦି ଇନ୍ସପେକ୍ସନ୍ ଆସିଲାନି, ଆମ ପିଲାଙ୍କର ଅସୁବିଧା କାହିଁକି ହେଲା? ଆମ ପିଲାଙ୍କର ସହିତ କାହିଁକି ଖେଳିଲା? ଆମେ ଦାବି କରୁଛୁ ଆମ ପିଲାଙ୍କର ଯେମିତି ଓଡ଼ିଶାର ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ ନବମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି, ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷା ଦେଇଛନ୍ତି, ସେ ମାର୍କିଂ ଅନୁଯାୟୀ ଯେମିତି ଓଡ଼ିଶାର ସମସ୍ତଙ୍କର ଦିଆହେଲା, ଆମ ପିଲାଙ୍କର ଦିଆଯାଉ। ଆମେ ଆଜି ଆନ୍ଦୋଳନ କରିବାକୁ ଆସୁଛୁ, ଆମ ପିଲାକୁ ନ୍ୟାୟ ଦିଆଯାଉ।
ସମସ୍ୟା କି ଯେ ଆମେ ପରୀକ୍ଷା ଦେଇଛୁ, କିନ୍ତୁ ଆମର ରେଜଲ୍ଟ ବାହାରିନି। ଯେତେବେଳେ ଯେଉଁଦିନ ରେଜଲ୍ଟ ବାହାରିଲା, ଆମ ସ୍କୁଲର ସମସ୍ତେ କହୁଛନ୍ତି କି ଆଉ ଆମେ ପୁଣି ଥରେ ଏକ୍ଜାମ୍ ଦେବୁ, କାହିଁକି ନା ଆମେ 3 ମାସ ହେଲା ପାଠ ପଢ଼ାରୁ ଟଚ୍ ଛାଡ଼ିଦେଲୁଣୁ। ଆମେ ଏବେ ମେଣ୍ଟାଲି ହାରାସମେଣ୍ଟ ହେଇଯାଇଛୁ, ଆମେ ଆଉ ପରୀକ୍ଷା ଦେଇପାରିବୁନି।
ଆଚ୍ଛା, ତ୍ରୁଟି କୋଉଠି ରହିଲା ଆପଣଙ୍କର ଏଭଳି ରେଜଲ୍ଟର ପ୍ରକାଶ ନ ପାଇବାର?
ରେଜଲ୍ଟ ପ୍ରକାଶ ନ ପାଇବାର ଏହା ତ୍ରୁଟି ଯେ ଆମ ସ୍କୁଲରେ NOC ନାହିଁ ବୋଲି ଆମ ସ୍କୁଲକୁ ଏଲାଉ ଦେଲେନି, ତ ଆମର ରେଜଲ୍ଟ ହିଁ ବାହାରିନି। ନାଇନ୍ଥରେ ମୋର ଥିଲା 93, ଆଶା କରୁଥିଲି 90 ଏବଭ୍ ଆଣିବି, କିନ୍ତୁ ରେଜଲ୍ଟ ବାହାରିଲାନି, ତେଣୁ ଆମେ ବହୁତ ଦୁଃଖିତ।
ଆଉ ପରୀକ୍ଷା ଦେଇପାରିବେନି ଆପଣ?
ଆମେ ଆଉ ପରୀକ୍ଷା ଦେବା ଅବସ୍ଥାରେ ଏବେ ନାହୁଁ।
ଏବେ କାହାର ଦୋଷ ଭାବୁଛନ୍ତି ଆପଣ? ବୋର୍ଡର ଦୋଷ?
ଏଥିରେ ସମ୍ପୂର୍ଣ୍ଣ ରୂପେ ସ୍କୁଲ କର୍ତ୍ତୃପକ୍ଷଙ୍କର ହିଁ ଦୋଷ, କାହିଁକି ନା ସେ NOC ତିଆରି କରିନାହାନ୍ତି ସ୍କୁଲ ପାଇଁ।
ସବୁ ପିଲା ଯେତେବେଳେ ଓଡିଶା ଯିବା ପିଲା ପରୀକ୍ଷା ଦେଇ, ପରୀକ୍ଷା ନ ଦେଇ ମଧ୍ୟ ପାସ୍ ହେଲେ, ଆମେ କାହିଁକି ନା? ଯଦି ଆମ ସ୍କୁଲ NOC ପାଇନି, ତେବେ ଆମର କିଛି ଭୁଲ ନାହିଁ। ସେଇଟା ସ୍କୁଲ କର୍ତ୍ତୃପକ୍ଷ ଦାୟୀ ହେବେ, ଆମର DO ବା ଦାୟୀ ହେବେ, BO ଦାୟୀ ହେବେ, କିନ୍ତୁ ଆମର ନାହିଁ ନା। ତେଣୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଯିଏ ଯାହା କହିଲେ ମଧ୍ୟ ଆମେ କଟକ ଯିବୁନି, କଥାବାର୍ତ୍ତା ହେବୁ ଏବଂ ଆମକୁ ଆମର ରିଜଲ୍ଟ ଦରକାର, କାରଣ 3 ମାସ ହେଲା ଆମେ ଟଚ୍ ଛାଡ଼ିଛୁ। ବୋର୍ଡ଼ ସେୟା ତ ଆମେ ଜାଣିନାହୁଁ, କିନ୍ତୁ ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର। ଆମ ସ୍କୁଲ NOC ପାଉ କି ନ ପାଉ, ଆମର କିଛି ଦରକାର ନାହିଁ। ଆମକୁ ରେଗୁଲାର ସାର୍ଟିଫିକେଟ୍ ଦରକାର, ଆମେ ଯେପରି ଆମର କ୍ୟାରିୟରକୁ ନେଇ ଆମେ ଆମର ନୂଆ ଜୀବନ ଗଢ଼ିପାରିବୁ। ନାହିଁ, କାହିଁକି ନା ଆମେ 3 ମାସ ହେଲା ପାଠ ଛାଡ଼ି ଦେଇଛୁ, ଆମେ ପରୀକ୍ଷା ଦେଇପାରିବୁ ନାହିଁ। ତେଣୁ ଆମେ ପରୀକ୍ଷା ଦେବୁ ନାହିଁ, କୌଣସି ପିଲା ମଧ୍ୟ ପରୀକ୍ଷା ଦେବେ ନାହିଁ।
ଆମେ ଆମ ମାର୍କକୁ ଆଣିବା ପାଇଁ ଆମେ ବୋର୍ଡ଼ ଅଫିସକୁ ଆସିଛୁ, କାରଣ ରିଜଲ୍ଟ ବାହାରିବା ଦିନଠୁ ଆମେ ବହୁତ ମାନସିକ ସ୍ତରରେ ଅଛୁ। ଆମେ ଜାଣିପାରୁନୁ ହଠାତ୍ ଆମେ ପଢ଼ିବୁ କି ଆଉ ଆମର ମାର୍କ ପାଇଁ ଆମେ ଧାଁ ଧପଡ଼ କରିବୁ। ହେଲେ ବି ମଧ୍ୟ ଆମେ ସେଇ ଟାଇମ୍ ଦେଖିକି ଆମେ ବୋର୍ଡ଼ ଅଫିସକୁ ଆସିଛୁ କି କିଛି ଭଲ ଖବର ନେବା ପାଇଁ। ଆମ ସ୍କୁଲର ପ୍ରଥମ କଥା ହେଉଛି NOC ନଥିଲା, ଆଉ ସେକେଣ୍ଡ କଥା ଆମ ସ୍କୁଲ ସବୁ ବର୍ଷ 5 ବର୍ଷ ଧରି ଅନ୍ୟ ସ୍କୁଲ ଥ୍ରୋରେ ଦେଉଥିଲା। ତ ଏଇ ବର୍ଷ ସେ ଅନ୍ୟ ସ୍କୁଲକୁ କ୍ୟାନସେଲ୍ କରିଦେଇଛି ଏବଂ ଯାହାଫଳରେ ବୋର୍ଡ଼ ମାର୍କ ନେଇନାହିଁ ଆମ ସ୍କୁଲରୁ। ଆମକୁ ରେଜଲ୍ଟ ବାହାରିବାର ସକାଳ 6 ଘଣ୍ଟା ସମୟରେ କୁହାହେଲା କି SMS କରିକି ଆଉ ତମମାନଙ୍କ ରେଜଲ୍ଟ ବାହାରିବ ମାନେ ତମେମାନେ ପାଠପଢ଼ା ଷ୍ଟାର୍ଟ କରିଦିଅ। ତ ଆମେ 3 ମାସ 4 ମାସ ହେଲା ପାଠପଢ଼ା ଟଚ୍ ସାରି ସାରିଲୁଣୁ, +2 ପାଠ ପଢ଼ିବା ଷ୍ଟାର୍ଟ କଲୁଣୁ। ଜମାରୁ ଆମେ ରାଜି ହେଇପାରିବୁନି, କାରଣ ଆମେ 4 ମାସ ହେଲା ଆମେ କହୁଛୁ, ଆମେ 4 ମାସ ହେଲା ପାଠପଢ଼ା ଛାଡ଼ି ଦେଇଛୁ ଟଚ୍, ତ ହଠାତ୍ ଗୋଟେ ମାସରେ କିପରି ଆମେ ପ୍ରିପେୟାର ହେଇକି ଦେବୁ ମାର୍କକୁ? ଆମେ ସ୍କୁଲର ସମ୍ପୂର୍ଣ୍ଣ ସ୍କୁଲ କର୍ତ୍ତୃପକ୍ଷକୁ ଦାୟୀ ବୋଲି ଆମେ କହୁଛୁ, କାରଣ ସ୍କୁଲ ଯଦି ଆମର ଯଦି ସେ ଅନ୍ୟ ସ୍କୁଲ ଥରେ ଆମେ ଆର ବର୍ଷ ଯେମିତି ପିଲାମାନେ ଦେଇଥିଲେ, ଆମର ଯଦି କ୍ୟାନସଲ୍ ନ ହେଇଥାନ୍ତା ତାହେଲେ ଆମର ବି ଏତେବେଳେ ରେଜଲ୍ଟ ଆମ ପାଖରେ ଥାନ୍ତା। ସମସ୍ତ ଛାତ୍ରଛାତ୍ରୀଙ୍କୁ ଗଭର୍ଣ୍ଣମେଣ୍ଟ ଯେପରି ମାର୍କ ଦେଇଛନ୍ତି, ଆମକୁ ମଧ୍ୟ ସେହିପରି ମାର୍କ ଦରକାର। ଆଉ ସ୍କୁଲ କର୍ତ୍ତୃପକ୍ଷ, ଆମେ ଯେତେବେଳେ ମାର୍କ ରେଜଲ୍ଟ ବାହାରିବା ଦିନ ଆମେ ସ୍କୁଲକୁ କଲ୍ ଲଗେଇଲୁ, HM ଗୁରୁଜୀଙ୍କୁ, ଚେୟାରମ୍ୟାନକୁ, ସେମାନେ ଫୋନ୍ ସୁଇଚ୍ ଅଫ୍। ଆଉ ପର ମୁହୂର୍ତ୍ତରେ ସେମାନେ କହୁଛନ୍ତି କି ଆମର କିଛି ବି ଆମର ଦାୟୀ ନାହିଁ, ଯାହା ଦାୟୀ ବୋର୍ଡ଼ର ଦାୟୀ। ତ ଆମେ କାହାକୁ ଦୋଷ ଦେବୁ?